ପାକିସ୍ତାନ ଗୁମର ଖୋଲିବାକୁ ୟୁସୁଫ ନାରାଜ। ସାଂସଦଙ୍କ ଡେଲିଗେସନ ଟିମ୍ ସହ ବିଦେଶ ଯିବାକୁ ଅରାଜି। ପାକିସ୍ତାନ ଗୁମର ଖୋଲିବାକୁ ସାଂସଦ ଯାଉଛନ୍ତି ବିଦେଶ। ହେଲେ ୟୁସୁଫ କହିଲେ, ମୋ ପାଖରେ ସମୟ ନାହିଁ। ପହଲଗାମ ଆକ୍ରମଣର ବଦଲା ନେଇଛି ଭାରତ। ପାକିସ୍ତାନ ଉପୟୋଗରେ ଭାରତ କରିସାରିଛି ଏୟାର ଷ୍ଟ୍ରାଇକ୍। ହେଲେ ଏହି ଏୟାର ଷ୍ଟ୍ରାଇକ୍ ଭାରତ କାହିଁକି କଲା ଆଉ କ'ଣ ପାଇଁ କଲା, ସେ ନେଇ ଏବେ ବିଶ୍ୱକୁ ବତାଇବା ପାଇଁ ସାଂସଦମାନଙ୍କର ଗୋଟିଏ ଟିମ୍ ଗଠନ କରିଛନ୍ତି କେନ୍ଦ୍ର ସରକାର, ଯିଏକି ବିଦେଶ ଗସ୍ତରେ ଯାଇ ପାକିସ୍ତାନର ଗୁମର ଖୋଲିବା ସହିତ ଭାରତର ପକ୍ଷ ରଖିବେ। ହେଲେ ଏଭଳି ଏକ ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ତଥା ଟିଏମସି ସାଂସଦ ୟୁସୁଫ ପଠାନଙ୍କ ଗୋଟିଏ ନିଷ୍ପତ୍ତି ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ପାକିସ୍ତାନ ବିରୋଧରେ କହିବାକୁ ବିଦେଶ ଗସ୍ତରେ ଯାଉଥିବା ସାଂସଦଙ୍କ ଏହି ଟିମ୍ରେ ସାମିଲ ହେବାକୁ ମନା କରିଦେଇଛନ୍ତି ୟୁସୁଫ ପଠାନ। ୟୁସୁଫ ପଠାନ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ସେ ଏହି ବିଦେଶ ଗସ୍ତ ପାଇଁ ଉପଲବ୍ଧ ହେବେ ନାହିଁ, ଏଥିପାଇଁ ତାଙ୍କ ପାଖରେ ସମୟ ନାହିଁ। ଏହାସହ ତାଙ୍କୁ ଏହି ଟିମ୍ରେ ସାମିଲ କରିବା ନେଇ ପୂର୍ବରୁ କୌଣସି ପ୍ରକାର ଯୋଗାଯୋଗ କରାଯାଇନଥିଲା ବୋଲି କହିଛନ୍ତି ୟୁସୁଫ ପଠାନ। ଖାଲି ସେତିକି ନୁହେଁ, ତାଙ୍କ ଦଳ ଟିଏମସି ସହିତ ମଧ୍ୟ ଏନେଇ କୌଣସି ପ୍ରକାର ଚର୍ଚ୍ଚା ହୋଇନି ବୋଲି ସୂଚନା ମିଳୁଛି। ସେପଟେ ଟିଏମସିର ସାଂସଦ ଭାବେ ୟୁସୁଫ ପଠାନ ପାକିସ୍ତାନ ବିରୋଧରେ କହିବାକୁ ବିଦେଶ ଗସ୍ତରେ ଯିବାକୁ ମନା କଲା ପରେ ଟିଏମସି କହିଛି, ବିଦେଶ ନୀତି ଭାରତ ସରକାରଙ୍କ ବିଷୟ ଅଟେ, ଏହାର ପୁରା ଦାୟିତ୍ୱ ଭାରତ ସରକାର ନେବା ଉଚିତ। ଜାଣି ରଖିବା ଉଚିତ ଯେ ପହଲଗାମ ଆକ୍ରମଣ ଆଉ ଭାରତର ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଏହି ପ୍ରସଙ୍ଗରେ ସାରା ବିଶ୍ୱକୁ ଜଣାଇବା ପାଇଁ ପ୍ରୟାସ କରୁଛି ଭାରତ। ଏଥିପାଇଁ 7 ଜଣ ସାଂସଦଙ୍କ ନେତୃତ୍ୱରେ ସର୍ବଦଳୀୟ ପ୍ରତିନିଧି ଦଳ ବିଭିନ୍ନ ଦେଶକୁ ଗସ୍ତ କରିବେ। ତେବେ ଏହି ଗସ୍ତରେ କିନ୍ତୁ ଯିବାକୁ ମନା କରିଦେବା ପରେ ୟୁସୁଫ ପଠାନଙ୍କୁ କେଉଁଭଳି ରେସ୍ପନ୍ସ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak news.